ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ହିନ୍ଦୁ ପାରମ୍ପରିକ ପୂଜା ପଦ୍ଧତିରେ କ୍ଷମା ପ୍ରାର୍ଥନାର ବିଶେଷ ମହତ୍ତ୍ୱ ଅଛି। ପୂଜା ସମୟରେ ଆମ ବିଧି ବିଧାନରେ ଅସୁବିଧା ହୋଇଥାଏ କିମ୍ବା କୌଣସି କାର୍ଯ୍ୟ ଛାଡ଼ିଯାଏ। ଏହି ସମସ୍ତ ଭୁଲ ଓ ତ୍ରୁଟିକୁ ଦୃଷ୍ଟିରେ ରଖି ପୂଜା ଶେଷରେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରାଯାଏ। ଆସନ୍ତୁ ଜାଣିବା କ୍ଷମା ପ୍ରାର୍ଥନା ମନ୍ତ୍ର। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ଜନାର୍ଦ୍ଦନ, ୟତ୍ ପୂଜିତଂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ଆବାହନଂ ନ ଜାନାମି, ନ ଜାନାମି ତବାର୍ଚନಂ, ପୂଜାଂ ଚୈବ ନ ଜାନାମି, କ୍ଷମସ୍ୱ ପରମେଶ୍ୱର। ଏହି ମନ୍ତ୍ରର ଅର୍ଥ ହେଉଛି, ହେ ପ୍ରଭୁ, ମୋର ଯଦି ମନ୍ତ୍ରର ଅଭାବ, ବିଧିକ୍ରିୟାରେ ଅଭାବ କିମ୍ବା ଭକ୍ତିରେ ଅଭାବ ରହିଥାଏ, ତଥାପି ମୁଁ ଯେତିକି ପୂଜା କରିଛି ତାହାକୁ ଆପଣ ଗ୍ରହଣ କରନ୍ତୁ। ମୁଁ ଆପଣଙ୍କୁ କିପରି ଡାକିବି, କିପରି ପୂଜାର ସେବା କରିବି ଜାଣିନାହିଁ। ହେ ପ୍ରଭୁ, ମୁଁ ସଠିକ ପୂଜାବିଧି ମଧ୍ୟ ଜାଣିନାହିଁ। ମୋର ଭୁଲକୁ କ୍ଷମା କରନ୍ତୁ। ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିବା ଦ୍ୱାରା ଆମର ଅହଙ୍କାର ଦୂର ହୁଏ। ନିଜର ଅପରାଧ, ଭୁଲ ଓ ଅସମର୍ଥତାକୁ ସ୍ୱୀକାର କରି ନମ୍ର ହେଉ। ଏହା କରିବା ଦ୍ୱାରା ପୂଜା ସମ୍ପୂର୍ଣ୍ଣ ଓ ଫଳଦାୟକ ହୋଇଥାଏ। ଘରେ ପ୍ରତିଦିନର ପୂଜା, ସ୍ୱତନ୍ତ୍ର ପୂଜା, ସମସ୍ତ ପ୍ରକାର ପୂଜାର ଶେଷରେ ଏହି କ୍ଷମା ପ୍ରାର୍ଥନା ମନ୍ତ୍ରକୁ ନିଶ୍ଚୟ ପାଠ କରନ୍ତୁ। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।